ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ସୋ ଆପଣମାନେ ତ ଜାଣିଥିବେ ଗେଲି ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି।
ମା ବି ଅଛନ୍ତି, ଗେହ୍ଲା ବି ଅଛନ୍ତି, ଆମ ଲକ୍ଷ୍ମୀ ବି ଅଛନ୍ତି।
ହଁ, ଗେହ୍ଲା ବି ଅଛନ୍ତି। ହଁ, କୁନି ବେବି ସିଏ ବି ଅଛନ୍ତି। ତେଣୁ ଘରେ ଆଉ କେହି ନାହାନ୍ତି, ସେଥିପାଇଁ ଘର ଫାଙ୍କା ଫାଙ୍କା ଲାଗୁଛି।
ପୁରା ଫାଙ୍କା ଫାଙ୍କା ଲାଗୁଛି।
ଆଉ ଭିଡ଼ିଓ ବି କ'ଣ ଛାଡ଼ିବୁ ତାଙ୍କ ବିନା, ଆଉ କ'ଣ ଭିଡ଼ିଓ ରହିବ? ତେଣୁ ସେଥିପାଇଁ ଆମେ ଆଜି ଏକତ୍ରିତ ହେଇକି କିଛି ବି ଗୋଟେ କରିବାକୁ ଚାହୁଁଛୁ, ଯେଉଁଥିକି ଆପଣମାନେ ପ୍ରତିଦିନ ଭିଡ଼ିଓ ପାଇପାରିବେ।
କିଛି ନାହିଁ,
ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ଦୁଃଖ ରହୁଛି, ଭିଡ଼ିଓ ଦେଖୁଛନ୍ତି ବହୁତ, କିନ୍ତୁ ସବସ୍କ୍ରାଇବ୍ ଟିକେ ଚ୍ୟାନେଲକୁ କରୁନାହାନ୍ତି।
କିନ୍ତୁ ସବସ୍କ୍ରାଇବ କରିନାହାନ୍ତି।
ତ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଭୁଲି ଯାଉଥିବେ ଭିଡ଼ିଓ ଦେଖିବା ପରେ। ଆଉ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ସବସ୍କ୍ରାଇବ କରନ୍ତୁ।
ବର୍ତ୍ତମାନ ଆମର ଶଳା ମହାଶୟ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି।
ପଢୁଆ ଅଷ୍ଟମୀର ତାଙ୍କ ଭାଣିଜୀକି ପଢୁଆ କରିବେ, କିନ୍ତୁ ଏଥର ସେ ପଢୁଆ ହବନି ବୋଲି ସେ ଜାଣିନାହିଁ, କିନ୍ତୁ ଦୋକାନରୁ ନେଇକି ଚାଲିଛି।
କ'ଣ ଆଣିଛନ୍ତି ଶଳା ମହାଶୟ ଦେଖିବା ଆମେ ବର୍ତ୍ତମାନ।
କିନ୍ତୁ ସେ ଯାହା ଆଣିছে ଶୀତ ଦିନର ଆଉ କିଣିତେ ପଡିବନି।
ସ୍ୱେଟର ଗୋଟେ ଆଣିଛନ୍ତି, ପ୍ୟାଣ୍ଟ ଗୋଟେ ଆଣିଛନ୍ତି,
ତା ପ୍ୟାଣ୍ଟ ଏଇ ତାର ସସ୍ କାଇଁ? ହଁ,
ଯାହା ଆଣିଛନ୍ତି ନା।
ସସ୍ ନୁହଁ, ସକ୍ସ।
ସସ୍ ନା ସକ୍ସ? Tomato sauce.
sauce Tomato କିନ୍ତୁ ବଢିଆ ହେଇଛି, ମାନେ ପୁରା ଲକ୍ଷ୍ମୀ ଯାର ନାଲିଆ ପ୍ରିୟ, ସିଏ ବି ଆଣିଛି ବାଛି ବାଛି ନାଲିଆ।
Tomato sauce.
ବାସ୍ ବାସ୍, ବହୁତ ଭଲ ହେଇଛି।
କମେଣ୍ଟରେ କଥା
କେମିତି ହେଇଛି କହିବ। ଆମ ଶଳା ଆଣିଛି, କିନ୍ତୁ ଦୁଃଖର କଥା ସେ ପଢୁଆ ହବନି। ପଢୁଆ ଅଷ୍ଟମୀ ଦିନ ସେ ଘରକୁ ଆସୁଛି, କିନ୍ତୁ
ହଁ, କାଲି ଆସିବେ।
ପଢୁଆ
ହଁ, କାଲି ଆସିବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଆମ ହଁ, ତ କୁନି ବେବିର ନାଁ କ'ଣ ଦିଆହେଇଛି ଆମେ ଟିକେ ଶୁଣିନେବା, କାହିଁକି ନା ବହୁତ ସାରା ନାଁ ତାର ବାହାରୁଛି, କ'ଣଟା କୋଉଟା ରଖାଗଲା ଭିଡ଼ିଓ।
ଏ ସିଏ ତ ଡେଲି ପଢୁଆ ହଉଛି ଏବେ। ତା ଲକ୍ଷ୍ମୀଙ୍କର 10ଟା ନାଁ, ତାର ବି ସେମିତି 10ଟା ନାଁ। ଏତେ ନାଁ ଯେ ମାନେ କୋଉ ନାଁଟା ଦବା ଆମର ଜାଣିପାରୁନେ।
ହଁ, କିନ୍ତୁ ସାର୍ଟିଫିକେଟ ପାଇଁ ନାଁ ଯୋଉଟା କି ଗଣନାରେ ବାହାରିଛି ସେଇଟା ବିଦ୍ୟାଶ୍ରୀ।
ଆଉ ବିଦ୍ୟାଶ୍ରୀ,
ଆଉ ଆପଣମାନେ ମଧ୍ୟ କମେଣ୍ଟ କରିଥିଲେ ବହୁତ ବିଦ୍ୟାଶ୍ରୀ। ଆଉ ଡାକ ନାଁ କ'ଣ ଏଇଟା ଫାଇନାଲ ହେଇନି, ଆପଣମାନେ ଯାହା କମେଣ୍ଟ ଦେବେ ସେଇଟା ହିଁ ରହିବ ବୋଲି କୁହାଯାଇଥିଲା। ତେଣୁ ବହୁତ ସାରା କମେଣ୍ଟ ଆସୁଛି, ତା ଭିତରୁ
ଶ୍ରୀ ଆସୁଛି ନା, ଶ୍ରୀ ଆସୁଛି, ଲକ୍ଷ୍ମୀ ଆସୁଛି, ଆଉ ବିନ୍ଦୁ ଆସୁଛି। ବିନ୍ଦୁ ଯେହେତୁ ପୁରୁଣା ହେଇଗଲାଣି, ସେ ନାଁଟା ଭଲ ଲାଗୁନି। ଆଉ ଯେମିତି ଗୋଟେ ଦୁଇଟି ଅକ୍ଷରର ମାନେ ଡାକି ହଉଥିବ, ଭଲ ଲାଗିବ,
ହଁ, ଦୁଇଟା ଅକ୍ଷର ଟିକେ ଭଲ ଲାଗିବ ଆଉ ଲେଟେଷ୍ଟ ମାନେ ନୂଆ ଥିବ କିଛି, ଆଉ ପୁରୁଣା
ସେମିତି ନାଁ ଚାହୁଁଛେ। କିନ୍ତୁ ଏବେ ତ ତାର ନାଁ କିଛି ଦରକାର ନାହିଁ ନା, ତାକୁ ଡାକିନେ ତ ସେ ଶୁଣିବନି। ଏବେ କିଛି ନାଁଟା ଦରକାର ପଡୁନି।
ନା। ଷ୍ଟାର୍ଟିଂରୁ ବର୍ତ୍ତମାନଠୁ ଯାହା ଡାକି ଦେଇଥିବେ ସେଇଟା ସବୁଦିନ ପାଇଁ ରହିଥିବ।
ହଁ
ଏମିତି ଥାନ୍ତିନି କି ବୁଢା ବୁଢୀ ମାନେ ଯାହା ନାଁ ଡାକି ଦେଇଥିବେ ସେଇଆ ହିଁ ରହିଯାଇଥିବ।
ହଁ
ତେଣୁ ବର୍ତ୍ତମାନ ଯାହା ଡାକିବ ସେଇଟା ହିଁ ରହିଯିବ।
ହଁ, ଏ ଯେମିତି ଆମ ଶଳା ନାଁ ଡାକ ରହିଯାଇଛି,
ସେ ଜେଜେମା ତା ନା।
ହଁ।
ଆମର କେହି ବି ହସ୍ପିଟାଲରେ ଜନ୍ମ ହେଇନଥିଲେ, ସେ ଏକା ଜନ୍ମ ହେଇଥିଲା ନା,
ସେଇ ଡାକ
ହୁଁ।
ସେ ତା ଡାକ
ଡାକ୍ତରଖାନା ସେଇ ଯୋଉ ଡାକ
ଆଚ୍ଛା, ତାହେଲେ ଆଉ
ଦିଆଯାଇଥିଲା। ଆମର 8ଟା ଛୁଆ ହଉଛି, କେହି ବି ଘରେ ଜନ୍ମ ହେଇନି।
ତାହେଲେ ଶଳାଙ୍କ ନାଁ ହଉଛି ଡାକ ବୋଲି ଆମ ଅଡିଏନ୍ସ ମାନେ ବର୍ତ୍ତମାନ ଜାଣିବାକୁ ପାଇଲେ। ନା, ଭାଉଜଙ୍କ ନାଁ କ'ଣ କ'ଣ ଡାକନ୍ତି ଘରେ?
ଘରେ ତାଙ୍କୁ ଡାକନ୍ତି। ତାଙ୍କର ଏଠି ଗୀତୁ, କିନ୍ତୁ ମୋ ନାଁ ଯେହେତୁ କଟି, ତାଙ୍କ ନାଁ ଦିଆଯାଇଛି ସେଥିପାଇଁ କେଟି।
ଆଚ୍ଛା, ଏଠିକି ଆସିବା ପରେ ଦିଆହେଇଛି।
ବୁଝିପାରୁଛ ନା? ଏଠି ଆମର ନାଁ ଦିଆଯାଏନି, ତାଙ୍କ
ହଁ,
ସେଠି ମତେ ଡାକନ୍ତି ଗୀତୁ, ଜିତୁ, ଗୀତିଲି।
ଗୀତିଲି।
ବହୁତ ନା ଗୀତୁ, ଜିତୁ, ଗୀତିଲି, ଆଉ
କିନ୍ତୁ ଏଠି ଆମର ଫାଇନାଲ ନାଁ ହେଲା କେଟି। ମୋ ନାଁ ଯେହେତୁ କଟି, ତାଙ୍କ ନାଁ ସେଥିପାଇଁ। ମୋ ଭଲ ନାଁ ଜାଣିଥିଲେ ପ୍ରଶାନ୍ତ, କିନ୍ତୁ ମୋ ଖରାପ ନାଁ କେହି ଜାଣିନଥିଲେ।
କେହି ଜାଣିନଥିଲେ।
କିନ୍ତୁ ମତେ ସମସ୍ତେ ଏଠି କଟି କଟି ଡାକନ୍ତି, ଆଉ ତାଙ୍କ ନାଁ ସେଥିପାଇଁ କେଟି ଦିଆଯାଇଛି। ଆମ ଗେହ୍ଲାକୁ ଗେହ୍ଲା ଦିଆଯାଇଛି। ମୁଁ ବି ଯିଏ ଗେହ୍ଲି ଆସିଥିଲେ, ମୁଁ ଯିଏ ବାହା ହବ ତାଙ୍କ ନାଁ ଗେହ୍ଲି ଦିଆଯିବ। ଆମର ମାନେ ଫାଇନାଲ ଉପରେ ହେଇକି ଅର୍ଡର ଦିଆହେଇକି ଆଇଛି।
ତେବେ ଆମର ହଉଛି ମାନେ କୁନି ବେବି ଆସିବା ପରେ ଆମେ ହଉଛି ମାନେ ଭାଉଜଙ୍କୁ ଗୋଟେ ଟ୍ରିଟ୍ ମାଗିଥିଲୁ ମିଠା। ତେଣୁ ସିଏ ଆଜି ଗୋଟେ ସ୍ପେଶିଆଲ କିଛି କରିବେ।
କରିବା ଆମେ ମିଠା ତ ଦେଇପାରିଲେନି, ଆଉ କାଲି ଯେହେତୁ ଆସିଲା, ସେ ଆଜି ତିଆରି କରି ରଖିଲେ, କାଲି ସମସ୍ତଙ୍କୁ ଖୁଆଇବେ।
ଆଚ୍ଛା, ଆଜି ତାହେଲେ ପ୍ରସ୍ତୁତ ହବ। ଆଜି କ'ଣ ପ୍ରସ୍ତୁତ ହବ?
ସେ କହିବେ।
ହେଇସାରୁ କହିବି।
ସସ୍ପେନ୍ସ ରହିଲା।
ହଁ,
ଭିଡ଼ିଓରେ ଦେଖିବାକୁ ପାଇବେ, କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବାକୁ ପାଇବେ।
ହଉ ଚାଲ ଆମେ ଷ୍ଟାର୍ଟ କରିବା।
ଚାଲନ୍ତୁ ପ୍ରସ୍ତୁତ କରିବା। ବର୍ତ୍ତମାନ ପ୍ରସ୍ତୁତ ଆରମ୍ଭ ହେଇଯିବ।
ଯେହେତୁ ଆମେ ସେ ପାଇବା, ଆମେ ବି ଖାଇଦେଲେ ଭଲ।
ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ଖୋଜା ଚାଲିଛି।
ମୋ ଦେହ ଭଲ ନାହିଁ, ଏଗୁଡ଼ା ସେଇଠୁ ଆଣିକି ପକେଇ ଦେଇକି ରହିଛି।
ଏ କପ୍ ନିବ
ତ କ'ଣ ପ୍ରସ୍ତୁତ ହବ ଏପର୍ଯ୍ୟନ୍ତ କୁହାହେଇନି,
ନା?
ମାନେ ପରବର୍ତ୍ତୀ ସମୟରେ ଜଣେ।
ସେଥିରେ କ'ଣ ଅଛି? ମଇଦା, କ୍ଷୀର ଅଛି, ମଇଦା ଅଛି, ମଇଦା।
2 କପ୍।
ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ 2 କପ୍ ମଇଦା ନେବା। ଆଉ ଯୋଉ ହଉଛି ମାନେ ପ୍ରିପେୟାର ପାରୁନାହାନ୍ତି, ଆଗରୁ ମାନେ ପ୍ରଶାନ୍ତ ଭାଇ ଶିଖେଇଥିଲେ, ଆଉ ସେଇଟା ଭୁଲି ଯାଇଛନ୍ତି ବୋଧେ।
ମୁଁ ନିଜେ କରିଦେବି।
ନା, ସେ ଶିଖିଛନ୍ତି, କିନ୍ତୁ ହଉଛି ପ୍ରଶାନ୍ତ ଭାଇ ଟିକେ ଏ କାମରେ ପରଫେକ୍ଟ।
ତେଣୁ ତାଙ୍କୁ ଆମେ ଓନରସିପ୍ ଟ୍ରାନ୍ସଫର କରୁଛୁ, ମାନେ ସିଏ ହିଁ ପ୍ରସ୍ତୁତ କରିବେ।
ଟାଇମ୍ ଲଗେଇବେ ପୁରା।
ତାପରେ ତେଲ ପଡିବ, ତାପରେ ଚିନି ପଡିଲା, ଚିନି ପରେ ତାକୁ ଗୋଳାଯିବ ହେଲା। ତେଲ ପଡିବ, ଲୁଣ ପଡିବ।
ଷ୍ଟୁଡେଣ୍ଟ ଯାହା କହୁଛନ୍ତି ଠିକ କହୁଛନ୍ତି ନାଇଁ ଆମ ଟିଚର କହିବେ, ଖାଲି ହଁ ନା ଭୁଲି ଯାଇଛନ୍ତି।
ମୁଁ କରିଦଉଛି ଦେଖ। ଚିନି 2 କପ୍ ପକେଇବା,
ରହିଗଲା।
2 କପ୍ ମଇଦାରେ 2 କପ୍ ଚିନି।
ନହେଲେ କେକ୍ଟା ମିଠା ଲାଗିବନି।
ଆଚ୍ଛା, ଆମେ ଆଗରୁ ଟିକେ ଦେଖିବା।
ତାପରେ ତେଲ ପଡିବ,
ତାପରେ ତେଲ ପଡ଼ିବ।
ତେଲ ପଡିକି ତାକୁ ଗୋଳା ହବ।
ଆଚ୍ଛା।
ତାପରେ କ୍ଷୀର ପଡିବ।
ଆଚ୍ଛା,
ତେଲ 1 କପ୍ ଦବା।
ସେଥିରେ କ'ଣ ତେଲ?
ତେଲ
ତେଲ 1 କପ୍। ତେବେ 2 କପ୍ ମଇଦା, 2 କପ୍ ଚିନି, 1 କପ୍ ରିଫାଇନ୍ ଅଏଲ୍।
ରିଫାଇନ୍ ତେଲ ଏଟା ଦଉ, ଗୋଟେ ଚାମଚ ଆଣନି। ତାପରେ ଆମର ଦବା କ'ଣ କନି, କ୍ଷୀରକୁ ଦେଇଦବା। କ୍ଷୀର ଯେତିକି ମାନେ ଆବଶ୍ୟକ ଅନୁସାରେ, ବୁଝୁଛ?
ଯେମିତି ସ୍ୱାଦ ଅନୁସାରେ ଲୁଣ, ସେମିତି ଆବଶ୍ୟକ।
1 କପ୍ 2 କପ୍ କ୍ଷୀର ଲାଗିବ, କିନ୍ତୁ ମୁଁ ଜାଣିଛି ଯଦି 2 କପ୍ କ୍ଷୀର ଲାଗିବ।
ଆଚ୍ଛା,
ତା ଦେହରେ ଅମୁଲ ଦେଇଦେବା 2ଟା, 2 କପ୍ ମଇଦାର। ସାଙ୍ଗେ ସାଙ୍ଗେ ବହୁତ ଟେଷ୍ଟି ହବ ଆଉ ବନେଇ ବି ହବ।
ମୁଁ କୋଉଠି ଖାଇଥିଲି
2 ମିନିଟରେ ପ୍ରସ୍ତୁତ ହେଇଯିବ କି?
ନା 2 ମିନିଟ୍ ନୁହେଁ କେକ୍ଟା,
ମ୍ୟାଗି ହେଇଯିବ ଯେ।
ଏଟା ମ୍ୟାଗି ନୁହେଁ।
ଦେଖନି।
ତେବେ ବର୍ତ୍ତମାନ ଆମେ 2ଟା, ହଁ, ସହଯୋଗରେ ଟିକେ ଜଲ୍ଦି ହବ।
ଆମେ ଦି ଜଣ ଟିକେ ମିଶିକି ଗଲେ ଶୀଘ୍ର ହେଇଯିବ।
ଏଟା କେତେ ଗ୍ରାମ ବାଲା ଦେଖିବା, ଆମେ ଚେକ୍ କରିନେବା।
ଗୋଳା ଗୋଳା
2ଟା ଆମର ପ୍ୟାକେଟ୍ ପଡ଼ିଲା ନା।
ସେଟା ଆଣନି, ସେ ଡବା ବେକିଂ ପାଉଡର ଏକା।
କେତେ ଗ୍ରାମ ବାଲା କୋଉଠି ଲେଖା ହେଇଛି?
ଓହୋ,
ଏଇ ଏଠି ବେକିଂ ପାଉଡର ପକେଇବା,
ବେକିଂ ସୋଡ଼ା। ଆଚ୍ଛା,
ମାନେ ଅଳ୍ପ ଦବା, ପୁଣି ବେଶୀ ଦବାନି।
ଲୁଣଟାର ମାପ କହିହେବନି, ସ୍ୱାଦ ଅନୁସାରେ। ଏଇଟା ଟିକେ ଖାରିଆ ଲାଗେ।
ସେଠି ଆଉ ଗୋଟେ ଆଣ, ସେଠି ସେ ସୁଡ଼ାଟା ଆଣ। ଏଇଟା ଯଦି ମୁଣ୍ଡଟା ଖସିଯିବ, ବେଶୀ ନୁହେଁ, ଖାଲି ଅଳ୍ପ ଟିକେ ଦବା।
ବର୍ତ୍ତମାନ ଏହା ମାନେ ଗୋଳା ଚାଲିଛି, ସବୁ କିଛି ମିକ୍ସ।
ମୁଁ ଆଜି କଞ୍ଚା ଖାଇବି।
ଶଳା ଆମର ସେଠି ଅଛି ଗୋଟେ କଫି ଆଣନି ଦିଟା।
କଫି ପଡ଼ିବ ଏଥିରେ।
ହଁ
ଆଚ୍ଛା,
ଏଇଟା କୋଉଠୁ ଶିଖିଥିଲ?
କୋଉଠୁ ଶିଖିଲ? ସିନେମାରୁ ନା ଯାତ୍ରାରୁ?
ଏଇଟା ସୁଧୁରି ୟୁଟ୍ୟୁବ।
ନା ନା, ଏଟା ମତେ ମାଇଁ ଶିଖେଇଥିଲେ।
ଆଉ
ମୁଁ ପାଉନାହିଁ।
ଆଚ୍ଛା, ମାଇଁ ଶିଖେଇଛନ୍ତି।
ବାଲ୍ଟି ଭିତରେ।
କ୍ଷୀର ଲାଗିବ ଆଉ
ଟିକେ କ୍ଷୀର ଲାଗିବ ବର୍ତ୍ତମାନ। କ୍ଷୀର ଆପଣମାନେ ଦେଖିବେ ଗୋଳେଇ ସାରିବା ପରେ।
2 କପ୍ କ୍ଷୀର ପରା ମୁଁ କହିଛି, ମାନେ କାହିଁକିନା ଅଧିକ ଯଦି ପାଣି ହେଇଯିବ।
ହଁ,
ଆକୁ ଚୁଲିରେ ବସେଇଲେ ଭଲ ହବ ନିଏ।
ଗ୍ୟାସର ବହୁତ ବଢିଆ ହବ ସାଙ୍ଗେ ସାଙ୍ଗେ, ଚୁଲିରେ ବି ବନେଇ ହବ।
ସତ କହୁଛି, ମତେ ଚୁଲିଟା ପସନ୍ଦ ହୁଏ।
ପ୍ରେସରରେ ବସିବ ନା କିରେ?
ମତେ ଚୁଲି ବହୁତ ପସନ୍ଦ। ଗ୍ୟାସ ଭଲ,
ଆମେ କଫି 2ଟା ଆଣିକି ରଖିଛେ।
ଗ୍ୟାସ ବସିଥିବ ଗୋଟେ ବହୁତ ସମୟ ଲାଗେ।
ଗ୍ୟାସରେ ଗୋଟେ ମାପର ହବ।
ନା, ଏ କେକ୍ କଥା କହୁନି, କିନ୍ତୁ ସବୁ ପାଇଁ ରୋଷେଇବାସ ପାଇଁ ଚୁଲି ବହୁତ ଭଲ।
ହଁ, ଚୁଲିରେ ରାନ୍ଧିଲେ ଟିକେ ତରକାରୀଟା ଟେଷ୍ଟ ହୁଏ ଗ୍ୟାସ୍ ଠାରୁ।
ଟେଷ୍ଟ ହୁଏ ନା, ବହୁତ ଶୀଘ୍ର ବି ହବ।
କେକ୍ ମାନେ କଫିଟା ଦେଇଦେଲେ ପୁରା କଲର ହେଇଯିବ, କେକ୍ କଲର।
ଆଚ୍ଛା,
ବୁଦ୍ଧି ବହୁତ।
ନା ସିଏ ମାନେ ଯେ ଦୋକାନରେ ଦିଅନ୍ତି ଅଲଗା କିଛି କଲର ମିଶାନ୍ତି ନା ସେଇ କଫି?
ନା, ସେ କଲର ମିଶା
ଆଚ୍ଛା, ତ ବର୍ତ୍ତମାନ ଆମେ ଏଥିରେ ମିଶଉଛୁ ଟୁଟି ଫୁଟି, ଟୁଟି ଫୁଟି।
ପକେଇରୁ
ମଲେଇଗଲା ପକେଇ ହବ, ନହେଲେ ନାହିଁ ଚଳିବ। ଆଉ ଥରେ ମୁଁ କେକ୍ କରିଥିଲି, ବୁଝିପାରୁଛ ନା?
ନାଇଁ, ବେଲାଟା ବସେଇଦେ।
ଆଉ ଥରେ ମୁଁ ଇଏ କରିଥିଲି ନା, ତାର ଏଇଟା ସିଲଭର ବାଲା ବୋଲି ବାହାରୁ ନାହିଁ, ବୁଝିପାରୁଛ ନା?
ଆଚ୍ଛା,
ଲାଗିଗଲା, ଭାଙ୍ଗିଗଲା। ମୁଁ ତାକୁ ଆଜି ଡର ରଖି ଜାଣିଛ କରିଛି। ତାକୁ କଦଳୀ ପତ୍ର ପକେଇଦେବା,
ଏଥିରେ କ'ଣ କଦଳୀ ପତ୍ର ଦିଆହେଇଛି, ମାନେ ତଳେ ଲାଗିବନି ବୋଲି।
ଆଉ ତଳେ ଟିକେ ତେଲ ପକେଇଦବା।
ହଁ, ତେଲ ପକେଇଦେଲେ ଉଠିଯିବ।
ସେ ପତ୍ରଟା ରହିନେ ଆଉ ମାନେ ବାହାରି ଯିବ, ବୁଝିଲ
ହଁ, ଆଚ୍ଛା,
ନା? ତଳେ
ବେଶୀ ତେଲ ମାର। ରୁହ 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 ରୁହ।
ମାରିଛନ୍ତି।
ମାରି
ଦଉନ ସବୁ।
ଏବେ ଆମର ପ୍ରସ୍ତୁତ ବର୍ତ୍ତମାନ ହଉଛି କେକ୍।
ନା ନା,
କାଲି ଆମର କୁନି ବେବୀ ଆସିଲେ ଏଇ କେକ୍ଟା କଟ୍ କରିବେ।
ତାକୁ ପିଠା କରିଦବା ନା।
ଫାଷ୍ଟ ଏଣ୍ଟ୍ରି କେକ୍ କଟିଂ।
ଢାଳିଦୁ କିଛି ହବନି ସେତିକି।
ବର୍ତ୍ତମାନ ଆମର
ଏଇଟା କିନ୍ତୁ ବହୁତ ଟେଷ୍ଟ, ଥରେ କରିକି ଖାଇଲେ ସବୁଥର ମନ ହବ। ତେଲ ବଦଳରେ ଘିଅ ନେଇପାରିବା।
ଆଚ୍ଛା,
ଘିଅ ବଦଳରେ ବି ତେଲ ନେଇପାରିବେ।
ଘିଅ ନିଅନି।
ସିଧା ପାଣି ନେଇପାରିବେ ନା କଣ?
କିରାସିନ ନା ପେଟ୍ରୋଲ ନା ଡିଜେଲ।
ମନ ତତେ ଦେଇ
ପୁଣି ଥରେ ଆମେ ଉପରେ ଟିକେ ଟୁଟି ଫୁଟି ପକେଇଦେଲୁ, ଯେମିତିକି କେକ୍ର ଉପରେ ପଡ଼ିଥାଏ।
ଖାଇଚାଲ ଜଲଦା ଜଲଦା ଜଲଦା। ପହଁରା ଶିଖିବା ଯଦି ଚାହୁଁଛନ୍ତି, ତା ଭିତରେ ପଢିକି ପହଁରା ଶିଖିପାରିବେ।
ଆଉ ପୋଖରୀ ଉପରେ ଯିଏ ପହଁରନ୍ତି ସେମିତି ଦେଖାଯାଉଛି ନା କଣ?
ନାନାକୁ ଭଲ ଲାଗେ ତ ସେ ସେଇଥିରୁ କହିଲା ସେ ଆକୁ ଚାଟିକି ଖାଏ।
ଏ ଚାଟି ପକାଅ, ଚାଟୁନ ଚାଟୁନ ଚାଟ।
ସତ।
ବର୍ତ୍ତମାନ ଆମ କେକ୍ ଏଥର ଦେଇଦେଇଛେ, ଏଟା ନେଇକି ଯାଉ ତ
ଏ ବୁଝିଲା ବୁଝିଲା ବୁଝିଲା।
ତେବେ ପ୍ରସ୍ତୁତ ହଉଛି କେକ୍, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଆମର ସବୁ କିଛି ଇନଗ୍ରେଡିଏଣ୍ଟସ୍ ଯାହା ମିଶିବା କଥା ମିଶି ସାରିଛି। ତାପରେ ଏଟାକୁ କ'ଣ କରିବା?
ଏ
ବସିବ।
ବହୁତ ତାତି ଯାଇଛି ନା।
ପକେଇଥିବୁ ତୋର ଦିନକୁ ମୋର ଦିନ।
ତାତି ଯାଇଛି ଥଣ୍ଡାଟା।
ସେ ପ୍ଲେଟ୍ ଉପରେ ବସେଇଲ ନା?
ଓ, ସେଟା ରଖିବ।
ନା, ପ୍ଲେଟ ଦେଇନାହିଁ।
ତେବେ
ପ୍ଲେଟ୍ ଦିଅ ଗୋଟେ, ସେ ପୁରା ଅଛି।
ବର୍ତ୍ତମାନ ଆମେ ହଉଛି
ସେ ବଡ ପ୍ଲେଟ ଦେ।
ଏଇଟା ନା, ଏଇଟା।
ହଁ, ସେଇଟା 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 ଦିଅ। ହଁ,
ପ୍ରେସର କୁକର ଭିତରେ କ'ଣ ବସେଇବା? ଗୋଟେ ପ୍ଲେଟ୍ ବସେଇବା।
ଗୋଟେ ଗିନା, ହଁ, କାହିଁକିନା ତଳେ ଲାଗିଯିବ ନା।
ଏଟା ହକିନ୍ସରେ ନେଇଛନ୍ତି, ଜଲ୍ଦି ହେଇଯିବ।
ହୁଁ,
ହଁ,
ଏଠି ଗୋଟେ ଆଡଭର୍ଟାଇଜମେଣ୍ଟ ଥାଏ ନା ଗୋଟେ ହକିନ୍ସର କ'ଣ ଗୋଟେ
ଆଗେ ଟିକେ ବଢ, ତାପରେ
ମୋ ସ୍ତ୍ରୀ ବନେଇଦେଲା ଆଉ 2 ମିନିଟରେ ଗାଜର ହାଲୁଆ।
ଗାଜର ହାଲୁଆ।
ଯଦି ଏଟା ତା ସିଟି ଖୋଲିକି ଦେବେ, ପୁଣି କହିବ ସିଟି ମାରିନେ ସିଝିବ।
ଯେତେ ହେଲେ ମୋ ସ୍ତ୍ରୀ।
ସିଟି ଖୋଲିକି ଦିଆଯିବ।
ହଁ,
ମୁଁ ସେଇ ଆରଥର କରିଥିଲେ ନା ଦେଇ, ମୁଁ କହିଲି ତମେ ସେଇଟା ଖୋଲିଦେଇଛ, ପୁଣି ଉପରକୁ ଉଠିବନି ନା।
ଆଚ୍ଛା, ହଁ, ଆଚ୍ଛା। କେକ୍ ପ୍ରସ୍ତୁତ ବେଳେ ଆପଣମାନେ ସିଟିଟାକୁ, ଉପର ସିଟିଟାକୁ ଖୋଲିଦେବେ।
ଆଉ ଥରେ ବନା ହେଇଥିଲା, କିନ୍ତୁ ସେଟା ଭିଡିଓ କରିନଥିଲି।
ଗୋଟେ ସିଟି ମରାଯାଏ, ସିଟିଟା ମୁହଁରେ ମରାଯାଏ, ତେଣୁ ତା ସେଇଟା ମୁହଁଟା ଖୋଲିଦେବେ।
ଆଉ ଆପଣ ମ୍ୟାଡ଼ାମ କିଛି କୁହନ୍ତୁ ଆପଣଙ୍କ ବିଷୟରେ, ଆପଣଙ୍କ ଲାଇଫ କେମିତି କଟିଥିଲା, ଆପଣ ଭାଇ ଭଉଣୀ ଝଗଡ଼ା ଲାଗନ୍ତି ନା ନାହିଁ?
ବହୁତ ଝଗଡ଼ା ନାହିଁ।
ଆଉ
ତେବେ ବର୍ତ୍ତମାନ ତ ଆମର ବସିଯାଇଛି, ଆମର ହକିନ୍ସ ପ୍ରେସର କୁକରରେ ବସିଯାଇଛି।
ଏବେ ବି ଏଇଠି ଆସିଲାକୁ ବି ଲାଗନ୍ତି।
ସିଏ ତ ଏଟା କେତେ ସମୟ ବସିବ ପ୍ରଶାନ୍ତ ଭାଇ?
ଏଇଟା ମିନିମମ୍ ଅଧଘଣ୍ଟେ।
ମିନିମମ୍ ଅଧଘଣ୍ଟେ। ଆଚ୍ଛା।
ଆରଥର ହେଇଥିଲା, ମୁଁ ବଇଛି ସେଇ ଜାଗାରେ, ମୁଁ କହିଲି ହେନେ ମୁଁ କହିଲି
ସେ ବି ବସିଛନ୍ତି, ମୁଁ ଖାଇମି ତ
ମୁଣ୍ଡ ଚିପି ଦବୁ।
ତେବେ ରୋଷେଇ ବହୁତ କିଛି ଶିଖିଛନ୍ତି ପ୍ରଶାନ୍ତ ଭାଇ।
ଟାଇମ ହଉନାହିଁ।
କ'ଣ କ'ଣ ସ୍ପେଶିଆଲ ଆଇଟମ୍ ଆମିଷ ଉପରେ? ମଟନ, ଚିକେନ
ନା, ମୁଁ ମଟନ ଚିକେନ ଭାଇ ମତେ ବନେଇ ଦେବନି, ଚିକେନ ବନେଇ, ମଟନ ମୁଁ ଖାଏନି କି ବନାଏନି।
ଆସେନି, ବନେଇ ପାରିବେନି?
ମୁଁ ତ ମଟନ ଥରେ ମୋ ଭାଇ କହିଲା କଣ ମଟନ ରନ୍ଧାଯିବ ଦେଇକି ସେ ଗ୍ୟାସ୍ ପାଖରେ ମତେ ଠିଆ କରିଦେଇଛି। ମୁଁ ଯେଟା ଟିକେ ପଳଉଛି ଲାଗିଯିବ ଲାଗିଯିବ, ସେ ଲାଗି ଲାଗି ମୋ ହାତ ବିନ୍ଧିଲା। ମୁଁ ଜମା
ମଟନ ଟା ଟିକେ ଅଧିକ ସମୟ ନିଏ।
ମାନେ ମୁଁ ମଟନ ତ ଖାଇମିନି, କାହିଁ ରୋଷେଇ କରିବି?
ଆଚ୍ଛା।
ରୋଷେଇ ବି ମତେ ଭଲ ଆସେନି, ମଟନ ମୁଁ ଶିଖି ନାହିଁ।
ଆଚ୍ଛା।
ମଟନ ମୁଁ ଯଦି ଗନ୍ଧର ମୁଁ ଆଉ ଭାତ ଖାଇପାରିବିନି।
ଏ
ମୁଁ ସବୁ ଖାଏ, ସବୁ ଖାଏ, ମୁଁ ସବୁ ଖାଏ ନା।
ଦେଖିବା ଉଠି ଆସନି।
ନା, ମୁଣ୍ଡ
ଆମ କେକ୍ ଟା
ମୁଁ ଖାଲି ଅଣ୍ଡା।
ଚିପି ଦବୁ।
ବର୍ତ୍ତମାନ କେତେବେଳେ ହବ ଆମେ ପ୍ରସ୍ତୁତ ପାଇଁ ଟିକେ ଗ୍ୟାସ୍ ଟା ବଢେଇ ଦେଇଥିଲୁ,
ଗ୍ୟାସଟା ବଢ଼େଇଦେବା,
ବଢି ଯାଇଛି ଅଲରେଡି।
ବଢ଼ି ଯାଇଛି। ତେବେ ବର୍ତ୍ତମାନ ତ ବସି ସାରିଛି।
ଆମ ଛୁଆ ଆଜି ଆସିଛି, କିନ୍ତୁ ଆଉ ଝଗଡ଼ା ନାହିଁ।
ଏ ଭାଉଜ କହୁଛନ୍ତି ଆମର ଆସିଛନ୍ତି, ଆମର ଯେ ତାଙ୍କ ଶଳା ଆସିଛନ୍ତି ଯିଏ ଦିଦି, ତାଙ୍କ ମାନେ ଭାଇ ଭଉଣୀ ଝଗଡ଼ା ଲାଗିନାହାନ୍ତି, ତେଣୁ ଭଲ ଲାଗୁନି ଟିକେ ଆଜି।
ତା ଦେହଟା ଭଲ ନାହିଁ ନା, ଆସିକି ତାକୁ ଜ୍ୱର ହେଇଯାଇଛି।
ଆଚ୍ଛା।
କାଲିକି ଭାଣିଜି ଆସିବେ,
କାଲି ଭାଣିଜି ଆସିବେ।
ସେ ସେଇ ଖୁସିରେ ଆଗୁଆ ଡ୍ରେସ୍ ନେଇକି ପଳେଇ ଯାଇଛି।
ଛିପିଦେବି।
ଓହୋ।
ଆମ ଗ୍ୟାସ୍ ଟାକୁ କମେଇଦବା, ସ୍ଲୋ କରିଦବା।
ମୁଁ ରୁଟିଟା କରିଦିଏ, ଖାଇଦବୁ ସାଙ୍ଗେ ସାଙ୍ଗେ ରହ।
ଗ୍ୟାସଟାକୁ ଆମେ ସିମରେ ରଖିଦେବା, ଲୋରେ।
ଏଇ ତମେ ରୁଟି ନା ପଖାଳ?
ମୁଁ ଅଟା ପିଠା ଖାଇବି।
ଅଟା ପିଠା ଖାଇବ?
ହୁଁ।
ଆଁ, ତାହେଲେ ମୁଁ ଦୀପକ ନାଗି ଛୁଆ ନାଗି କରିଦଉଛି ରୁଟି।
ନା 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 ନା, ମନେ।
ତେବେ ଆମର କୁନି ବେବୀ ଆଉ ଜଣେ ଆସିକି କୋଳରେ ବସିଯାଇଛନ୍ତି। କିଏ କହୁଥିଲେ? ସେ ବର୍ତ୍ତମାନ କଣ କରୁଛନ୍ତି ବାସୁଳି?
ବର୍ତ୍ତମାନ ସମସ୍ତେ ନିଜ ନିଜ କାମରେ ଲାଗି ଯାଇଛନ୍ତି। ଭାଉଜ ଏଠି କଣ କରୁଛନ୍ତି? ଅଟା ଦଳୁଛନ୍ତି।
କାଲି 2ଟା ବେଳକୁ।
ପ୍ରଶାନ୍ତ ଭାଇ ସେପଟେ ପରିବା କାଟୁଛନ୍ତି।
ହଁ, ମୁଁ କହିଲି ଏକଲା ବସି କେତେବେଳେ କାଟିବେ, ଟିକେ କରିଦିଏ।
ମାଉସୀ କଲ୍ କରୁଛନ୍ତି।
କାଲିକି ଆସୁନଲ ନା, ଆମର ଅଣ୍ଡା ମିଳିଗଲ କାଲିକି 2 ମାସର,
ସତ କହୁଛି, ତମ ଭାଇ ବହୁତ ହେଲ୍ପ କର।
ହଁ।
ମୋ ଦେହ ହେକା ଖରାପ ଥିଲେ
2 ମାସର ଅଣ୍ଡା ମିଳିବ, ଆସୁନୁ।
ହୁଁ।
ସେ ମତେ ହେଲ୍ପ କରେ।
ଆଚ୍ଛା।
ହଁ, ଅଣ୍ଡା ଝୋଳ କରିବା, ଖାଇଦେ ଆଉନୁ କାଲିକି ଲୋ। ହଁ, 2ଟା ନେଇଯିବୁ।
ଏତେ ଟଙ୍କା ଖର୍ଚ୍ଚ କି 30 30 60 ଟଙ୍କା ଖର୍ଚ୍ଚ କରିବୁ?
ସେ 60 ଟଙ୍କାରେ କେତେଟା ଅଣ୍ଡା ଆସିବ?
ଆଁ କିସ ମାସ ସାରା ଅଣ୍ଡା ଲୋ? ତୋର ପରା ଲୋ ଅଙ୍ଗନବାଡିରେ ଅଛୁ, ଅଣ୍ଡା ତ ଖାଇ ଦଉଥିଲୁ ତୁ ରାନ୍ଧେ ରାନ୍ଧେ। ଆଉ
କାଲି ପରା ଝିଲ୍ଲିର ଗୃହ ପ୍ରବେଶ ହବ, ମାଉସୀଙ୍କୁ ଡାକ।
ହଁ,
ଲୋ ମାଉସୀ, କାଲିକି ଗୃହ ପ୍ରବେଶ ହବ, ଆସୁନୁ। କାଲିକି ଆମ ଲକ୍ଷ୍ମୀ ଆସି ଆସୁନୁ, ବନ୍ଦାପନା ଟିକେ କରିଦବୁ।
ଆମର ଛୁଆନ୍ତା, ଆମେ ତ କିଛି ବି ଛୁଉନୁ,
ହଉ ଟିକେ ଆଲୋ।
ଛୁଉନ କଣ?
ଆମ ପୂଜା ବି ହଉନି।
ଏଇ ମୁଁ ଭାବୁଥିଲି ବାଜା ବଜେଇକି ଆଣିବି, କିନ୍ତୁ ଲୋକ ଖରାପ ଭାବିବେ ବୋଲି ମୁଁ ଆଣିନାହିଁ, ନାଜ ମାଡ଼ିବ।
ହଁ, ପୂଜା ତ ବର୍ତ୍ତମାନ ହବ। ହୁଁ।
ଆଙ୍କରି ଯା ଝିଅ ହେଇଛି ବୋଲି ଫୁଲୁଛନ୍ତି।
ହଁ,
ଆମର ମାଉସୀ ଏକୋଇଶିଆକୁ ବାଜା କରିକି ଆଇବେ।
ଏ ନାଳ ପକେଇବା
ମୁଁ ଜାଣିଛି ନା।
ପକେଇ ଦେଇଛି ଏ କିସ ସବୁ ରଙ୍ଗ କରିବା, ମୁଁ ପକେଇ ଦେଇ ଗୋଟେ ହାଣ୍ଡ ରଙ୍ଗ କରିଦେଇ ଖାଇଦେବା ରୁଟି।
କଣ ଆଇଟମ ହବ?
ସିଏ ତାର କ୍ଷୀର ଖାଇବ, ମୁଁ କ୍ଷୀର ରୁଟି ମତେ ଭଲ ଲାଗେ।
ଆଚ୍ଛା।
ଏ ନା, ମୁଁ ନିଜେ ତରକାରୀ ଖାଇମି ବୋଲି ନିଜେ କରୁଛି।
କାଲି ମେଡିସିନ ଆଣିକି ଖାଇନି, ମୋର ଥଣ୍ଡା ଛାଡୁନି।
କାହିଁକି ଆମର ଅଣ୍ଡା ଆମ କୁନି ଛୁଆ ଖାଇବନି ଅଣ୍ଡା ସିଝା?
ହୁଁ। ଆଁ?
ନା ନା, ଆଉ ଲୋ ଆଗରୁ ଯାହା ଦଉଥିଲେ, ଆଉ ଏବେ ଆମ ଝିଅ ହେଲାଣି ପରା, ଆମ ଶାଶୁଘରକୁ ଦବା ପାଇଁ ରଖିବା ନା ତତେ ଦେଇଦବା ସବୁ।
ଦେଖୁଛ ନା, ସେଠି ବସିଛି ପୁରେଇ ନାହିଁ।
ଲୋ ସେ ଅଣ୍ଡା ବିକି ତା ନା ବ୍ୟାଙ୍କ ରଖିଦବା ପଇସା।
ମା,
ହଁ,
ଓ ଭାଇ।
ଆଜିଠୁ ସଞ୍ଚୟ ରହିବ।
ଆଉ ଏବେ କଞ୍ଜୁସ ହବା, ଆଉ ଟିକେ ବୁଲାବୁଲି ଛାଡିବା, ଝିଅ ହେଲାଣି, ବାପ ହେଲେଣି, ଆଉ ସେ ଯୁଗ ଅଛି ନା?
ତା ନାଁରେ ଯାହା ଆସିବ ସବୁ ଆକାଉଣ୍ଟରେ ଡିପୋଜିଟ ହେଇଯିବ।
ଦିନ ଥିଲା ବୁଲୁଥିଲା, ଏବେ ଛୁଆ ପିଲାର ବାପ ହେଲାଣି, ଚିନ୍ତା ହବ ନା ଟିକେ। ଆଉ ତୁ ଜାଣିବୁ କି ଛୁଆ ଗୋଟେ ହେଇସାରୁ କେତେ କଷ୍ଟ ଜାଣିବୁ।
ସିଏ ତାହେଲେ ମାଉସୀ କହୁଛନ୍ତି ପ୍ରଶାନ୍ତ ଭାଇ, ଛୁଆ ଗୋଟେ ହେଲେ ତମେ ଯାଇକି ଜାଣିପାରିବ।
ଆଁ
ଆଜ୍ଞା ମାଉସୀ।
ସେଇ ପରା
ଆଜ୍ଞା ଆଜ୍ଞା ଆଜ୍ଞା
ଲେଖିଦେଲେ କଟିଯିବ ନା କଣ ଅଟୋମେଟିକ?
ହେଲେ ଆମେ ଭିଡିଓ କରୁଛେ, ତୁ କହୁଛୁ ମୁଁ ତତେ 1000 ଟଙ୍କା ଦେଇଥିଲି ନା, ତୁ ଲେଖିଦେବି ସେଇଟା କହୁଛି।
ମୁଁ କହିଲି ସେ ଡାଏରୀରେ ଲେଖିଦେଲେ ଅଟୋମେଟିକ କଟି ହଉଛି ନା କଣ?
ଆଜ୍ଞା
ଅବଶ୍ୟ ମାଉସୀ ଦେଇଥିଲେ ପଇସା ତ, ଆଉ ମୁଁ ତାକୁ ହଜାର ହଜାର କରିକି ଦିଏ, ସେଇଟା ଲେଖିକି କହୁଛି ରଖିଦିଏ।
ହୁଁ। ଓହୋ।
ଗ୍ରୁପ ପଇସା ମାଉସୀ ଦିଏ।
ଆଜ୍ଞା।
କ୍ଷୀର ଗରମ କରିଦେଇଛ ନା ଭାଇ?
ହଁ,
ତେବେ ସେପଟେ ଆମର କେକ୍ ବସିଛି
ଦୀପକ, ମୁଁ ଆଉ ଛୁଆ।
ଏଇ ଦୀପକ ଜାଣିଛୁ, ଏଇ କଦଳୀ ଚୋପାର ତରକାରୀ ହବ,
କଦଳୀ ଚୋପାରେ।
ହଁ, ପତୁଆ।
ଭାଇ, କ୍ଷୀର ଗରମ
ଜାଣିଥିଲି।
ବରା ବି ହବ।
ହଁ, କଦଳୀ ଚୋପାରେ, ହଁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି କରାଯାଏ ତ।
ଭାଇ,
ଖାଇଛ ନା ତମେ?
ହଁ, ଖାଇଛି।
ହଁ,
ଗ୍ରାଇଣ୍ଡିଙ୍ଗ କରି କରାଯାଏ ତ। ହଁ, ଆଉ ଗୋଟେ ଜାଣିଛ ନା, ପାଚିଲା କଦଳୀରେ ଆଚାର କରାଯାଏ ତା ଚୋପାରେ?
ଗୁଆ
ମୁଁ ଜାଣିନାହିଁ।
ଜାଣିନ? ଏଥିରେ ବଡା ଫଡା ହବ, କିନ୍ତୁ ପାଚିଲା କଦଳୀରେ ଚୋପାରେ ଆଚାର ହବ।
ପୁରା ଦିନ ଫ୍ରିଜରୁ ବାହାରିଛି, ଆଉ ଟିକେ ଗରମ କରୁଛ।
ରୁଟି
ହୁଏ, ବସ୍ ମୁଁ ଖାଇ ନାହିଁ କେବେ।
ହଁ, ଆମର
ବାବା, ତୋର ସେ ଅଣ୍ଡା ପାଖରେ ମନ। ଆମେ କାର୍ତ୍ତିକ ମାସ ସାରା ଖାଇନେ ଅଣ୍ଡା, ଆମେ ଆର ମାସ ଆଣିଲେ, ସେଇଥିପାଇଁ ଏ ମାସ କହିଛୁ ଅଣ୍ଡା ଆଣିବା।
ହୁଁ।
ହଁ, ନା ନା, ଆମେ ଅଣ୍ଡା ଆମ ମତେ ଅଣ୍ଟୁ ନାହିଁ, ମୁଁ ନେଇ ଖାଇ ପଡିଶା ବାଣ୍ଟିବି।
ଆମ ସେ ଯାହା କହ।
ଯେ ଏଠି ହଳଦୀ ଏଥର ପକାଇବେ, କଦଳୀଟା କଳା ପଡିଯିବ।
ସତରେ ମୁଁ ଅଣ୍ଡାରେ ମାଉସୀ।
ହୁଁ।
ଏଇ ଗୀତକୁ ପରା ଲୋ ଅଣ୍ଡା ଖାଇବାକୁ କୁଳଉନି
ଗୀତୁ କେ ଜାଣିପାରୁଥିବେନି ଆମ ଅଡିଏନ୍ସ।
ନା। ଏ କେଟି କେଟି
କେଟି ଭାଉଜଙ୍କ ନା ଗୀତୁ। କେତେ ନା।
ହଜାର ନା
ବର୍ତ୍ତମାନ ସୁଦ୍ଧା ମଧ୍ୟ ମାନେ ବର୍ତ୍ତମାନ ମାଉସୀ କଲରେ ଅଛନ୍ତି। ମାଉସୀ ଆସୁନାହାନ୍ତି ମାନେ ଝିଲିଙ୍କୁ ଦେଖା କରିବା ପାଇଁ, କାହିଁକି ନା ମାଉସୀଙ୍କୁ ମାନେ ଦବାକୁ ପଡିବ ସେଥିପାଇଁ। ନା, ମାଉସୀ ସେମିତି ଆସିବ,
ଲୋ ମାଉସୀ
ସେମିତି ଆସିବ। ଆମ କୁନି ବେବି କଣ ମାଗୁଛି?
ଲୋ, ବିକ୍ରି ହଉଛି ଏଇଠି 20 ଟଙ୍କିଆ ଜାମା, ଛୁଆ ପାଇଁ ଏବେ ବେଶୀ ଖର୍ଚ୍ଚ ନାହିଁ, 20-25 ଟଙ୍କାରେ ହେଇଯାଉଛି।
ହଁ, ଦେବି ଯଦି ଭଲ ରଙ୍ଗ ଦେବି, ମାଉସୀ କହୁଛନ୍ତି।
ଛାଡ, ଚା ପତି ଚିନି ପକେଇଦେ।
ନା ନା, ସେ ହେଇଯାଉ 5 ବର୍ଷର ଡ୍ରେସ ଦେବୁ, ଏବେ ଦବା ଦରକାର ନାହିଁ।
ଆମ ଛୁଆ 5 ବର୍ଷ ହେଇଛି ଦେଇଦବୁ।
ଗେଲା ପରା ମତେ ମନା କଲା।
କିସ କହିଲା?
ହୁଁ।
କହିଲା, ଏଇ ତୁ ଜାମା ଆଣନା। ମତେ କହିଲା, ମୁଁ 20 ଟଙ୍କିଆ ଜାମା ଆଣିବି।
ନା
କହିଲା, ନା ନା ମାଉସୀ, ତୁ ଆଣନା।
ଲୋ, ଡାକ, ତା ପାଇଁ ଗୋଟେ ସୁଇଟର ଆଣିଛି ଲୋ।
ହଁ ନା?
ହଁ, ନାଲିଆ ଜ୍ୟାକେଟ।
ତମ ଛୁଆ ସୁଇଟର ଉଡ଼ତେ ହେଇଗଲାଣି ନା?
ହଁ, ଆଉ ଶୀତ ଲାଗିବ।
ତା ଶୀତ ଲାଗିବ ନା, ଶୀତ ପଡିଗଲା।
ତା ମାମୁଁ ଆଣିଛି ପଢୁଆ ଅଷ୍ଟମୀର, କହିଲା ମୋ ଭାଣିଜି ପଢୁଆ କରିବି।
ସେ ତ ପଢୁଆ ହବ ନାହିଁ।
ହଁ ପରା, ହବନି ପରା।
ହବନି, ଆର ବର୍ଷକୁ କରିବୁ।
ତାର ତ ଡେଲି ତ ସିଏ ତ ନୂଆ ପିନ୍ଧୁଛି।
ହଁ, ତୁ ଡେଲି ନୂଆ ପିନ୍ଧିବୁ ତ।
ହୁଁ, ଏବେ ତ ନୂଆ ପିନ୍ଧିବେ ଡେଲି ଆଉ।
ଏ ଆମେ ସବୁବେଳେ ନୂଆ ଡେଲି ପିନ୍ଧୁଛେ, ସିଏ କାହିଁ ନୂଆ ପିନ୍ଧିବ ପିନ୍ଧିବ?
ହଁ, ଡେଲି
ନା, ତା ମାପର ପୁରୁଣା କୋଉଠୁ ଆସିବ କୁହ?
ହଁ।
ଏତେ ନୂଆ ଆଣିକି ଦେଇଦିଅ।
ଥରକ ଆମର ଆଗ ଏଇ ଯୋଉ ଛୁଆଟା ହେଲା, ତାରି ଡ୍ରେସ ଗୁଡା ରଖିଦବା, ଆଉ
ହୁଁ,
ତାପରେ ଯିଏ
ତାପରେ ଯୋଉ ଛୁଆଟା
ଆମ ଛୁଆ ପିନ୍ଧିବ, ଆମ ଛୁଆ।
ସେଇ କଥା,
ଆମ ସାନ
ତା ସାନ ଭାଇ କି ସାନ ଭଉଣୀ।
ତାର ପୁରୁଣା କୋଉଠୁ ଆସିବ?
ଏଇ ଗୋଟେ ମଜା
ଏ ପୁଅ ଝିଅଙ୍କର ଛୋଟିଆ ଛୁଆ ଗେଞ୍ଜି ମେଞ୍ଜି ନଥାଏ।
ନା ନା, କିଛି ନଥାଏ।
ଦୀପକ
ହୁଁ।
ଫୋନ ମାରୁଛେ।
ଏବେ ପରିବା ଯୋଗାଡ଼ା ପରେ ବର୍ତ୍ତମାନ ତରକାରୀ ଷ୍ଟାର୍ଟ ହେଇସାରିଛି। କଣ ହବ? କଣ କଣ ପରିବା ପଡିଛି?
ଏଇଟା
ସେଇଟା ଟିକେ ଜିରା ଫୁଟଣ ପକେଇ ଟିକେ ଭାଜି ଭାଜି ବିଲାତି ଦେଇ ଦେଇକି ଖାଇଦବା ଏକାଥରେ।
ଏଇଟା।
କିଏ ରାତିର
କଣ କଣ ପରିବା ଆମେ ନେଇଛୁ?
ପପିଆ ଗାଜର, ନା ଗାଜର ପଡିନି, ପପିଆ, ବାଇଗଣ ଆଉ ଯୋଉ କଦଳୀ, ଆଳୁ।
ଆଚ୍ଛା, ସେପଟେ ଆମର କେକ୍ ବସୁଛି।
Hello,
ସେ ଟିକେ ଭଜା ହେଇଗଲା ପରେ ଆକୁ ବିଲାତି ଦେଇଦେଲେ ଇଏ ଟିକେ ଭଲ ଲାଗିବ।
hello, hello,
ଏକାଥର ରୋଷେଇ ସାରିଦବ।
ହୁଁ।
ଆରେ କେକ୍ ହେଇଯାଇତେ ମୁଁ କିଛି ରୋଷେଇ ମୁଁ କେକ୍ କରିବି ବୋଲି କେବଳ
କେକ୍ ଯେତେ ସମୟ ବସିବ ସେତେ ସମୟ ଭିତରେ ଆଉ ଗୋଟେ କିଛି ଆଇଟମ
hello,
ଆଉ
ହେଇଯିବ।
ଆଇଟମ ହେଇଯିବ।
କାଶ ହେଲାକୁ ମୋ ମୁଣ୍ଡ ବିନ୍ଧୁଛି।
ତାଙ୍କ ଦେହ ଜର, ତାଙ୍କୁ ମେଡିସିନ କରିଦିଏ।
hello,
ଭାଉଜଙ୍କୁ ଟିକେ ଜର ଅଛି, ସେଥିପାଇଁ ପ୍ରଶାନ୍ତ ଭାଇ ମଧ୍ୟ ସାହାଯ୍ୟ କରୁଛନ୍ତି।
hello.
ହୁଁ।
ମୋ ଭାଇ ବହୁତ ହେଲ୍ପ କରନ୍ତି ମତେ।
ହୁଁ।
ଆଉ ଖାଲି ଦେହ ଖରାପ ହେଲେ,
ହୁଁ।
ମୁଁ ଏଇ କେକ୍ ବନେଇବାଟା ଏବେ ଦେଖିବି
ଦେହ ଖରାପ ହେଲେ।
ହୁଁ।
ୟୁଟ୍ୟୁବରେ।
କେକ୍ ବନେଇବା ଦେଖିବ ୟୁଟ୍ୟୁବରେ।
ଏ ହଳଦୀ ପକେଇନି, ଖାଲି ଜାଣିବ।
ହଳଦୀ, ଲୁଣ ପଡିଛି। ହୁଁ।
ହଁ,
ଲୁଣ ପଡୁଛି।
ନା ଲୁଣ ପକେଇନି।
ଲୁଣଟା ପଡ଼ିଲେ ନରମ ହବ, ହଳଦୀଟା ମାନେ ଟିକେ ଇଏ ଆସିବ କଲର। ଆଉ ତେଲଟା ତ ତଳେ ପଡିଥିବ, ଲାଗିବନି ଆଉ।
ପୂଜ କରୁଛନ୍ତି ସିଜର।
ମାନେ ପରିବାଟା ଭଜା ହେଇଗଲା ପରେ
ହ୍ୟାଲୋ,
ହୁଁ।
ଏକରେ ଭଜା ଆଗ ଭଜା ହେଇଯିବ, ତାପରେ ବିଲାତି ଦେଇଦେଲେ 2 ମିନିଟ୍ ହେଇଯିବ,
ହୁଁ ହୁଁ। ଆଚ୍ଛା।
ହ୍ୟାଲୋ।
ସନ୍ତୁଳା ଟାଇପର ହେଇଯିବ।
କାଟିଦେଲୁ କାହିଁକି?
ମୋତେ ତରକାରୀ ପିଆଜ ଫିଆଜ ପକେଇଲେ ଭଲ ଲାଗେ।
ସେ କଥା ହେଲେନି ତ।
ବର୍ତ୍ତମାନ ପ୍ରଶାନ୍ତ ଭାଇ ଖୋଲୁଛନ୍ତି କେକ୍, କେତେ ବାଟ ପ୍ରସ୍ତୁତ ହେଲା କି ନାହିଁ ଆମେ ଚେକ୍ କରିବା।
ଏଇଟା ଆମ କେକ୍ ଟା।
ମୁଁ ଆଗରେ ଆଜି ଦେଖିନି।
ଦେଖିବା। ନା, ହେଇନି, ସେମିତି ପାଣି ଅଛି।
ନା, କିଛି ବି ହେଇନି। ସେ ଆହୁରି
ତମେ ଲୋ କରିଦେଇଥିବ, ଆଉ ଟିକେ ହାଇ କରିଦଉନ।
ନା, ହାଇ କରିଦେଲେ କିଛି
ସିଝିବ।
ତଳିଟା ପୋଡିଯିବ ନା କଣ?
ପୋଡ଼ିଯିବ ନା, ଦେଇକି ସିଝିବନି ଠିକ।
ଆଚ୍ଛା।
ଏଇଟା ଟିକେ ମାପରେ ହବ। କେକ୍ଟା ଦେଖନ୍ତୁ।
ଆହୁରି ବସିବ ଅଧଘଣ୍ଟେ ମତେ ଲାଗୁଛି, ଆହୁରି ଅଧଘଣ୍ଟେ ବସିବ।
ହଁ ହଁ, ବସୁ।
ବର୍ତ୍ତମାନ ଆମର କେକ୍ କେତେ ବାଟ ଗଲା ଆମେ ଚେକ୍ କରିବୁ। ହେଇଛି,
ହଁ, ହେଇନାହିଁ ଏଇ ପରା।
ଆଉ ଅଳ୍ପ ହବ।
ଦେଖିନି କଲର ଦେଖ ଖାଲି।
କଲର ହେଇଛି ଠିକ, କେକ୍ ବି ଫୁଲି ଯାଇଛି।
ନା ଏଟା ପୋଡ଼ିକି ଦେଖିବା, ଯଦି ନାଗିଯିବ ଜାଣିବ ହେଇନାହିଁ।
ଟିକେ ଚେକ୍ କରିଦିଅ। ହଁ, ହେଇଯାଇଛି ପୁରା ସଫ୍ଟ। ଆକୁ ଟିକେ ଥଣ୍ଡା ହେଲେ ଠିକ ହେଇଯିବ ପୁରା।
ଦେଖ, ଲାଗୁନି ଟୋଟାଲ କେକ୍।
ହଁ, ଲାଗୁନି, ଥଣ୍ଡା ହେଲେ ଟିକେ ଠିକ ହେଇଯିବ।
ତୁ ସବୁ ବାଟେ ଟିକେ ମାର।
ହଁ, ଠିକ ଅଛି, ଏବେ ଜଣା ପଡିବ।
ଏଇ ପରା ପୁରା ହେଇଯାଇଛି ନା ଆଉ
ହଁ, ଠିକ।
ଫାଇନାଲି ଆମର କେକ୍ ପ୍ରସ୍ତୁତ ହେଇସାରିଛି।
ବେଶୀ ଲାଗିବ।
ଏ ବନ୍ଦ କରନି, ମୁଁ ରୁଟି କରିବି ମାର।
ଆଚ୍ଛା,
ତାୱାଟା ବସେଇଦେ।
ବର୍ତ୍ତମାନ କେକ୍ ତ ପ୍ରସ୍ତୁତ ହେଇଛି, ତାପରେ ଆମେ କେକ୍ ଦେଖେଇବୁ। ଆଉ ରୁଟି ଏପଟେ ଭାଉଜ କରୁଛନ୍ତି। ଆଜି ରାତିରେ ରୁଟି ହବ, ସମସ୍ତେ ରୁଟି ଖାଇବେ ଆଉ
ମୁଁ ପଖାଳ।
ପଖାଳ।
ମୋ କେକ୍ ପ୍ରସ୍ତୁତ ହେଇସାରିଛି।
କେକ୍ ଆମେ ବର୍ତ୍ତମାନ କେକ୍ ଦେଖିବା,
ତମ ଭାଇ ପୁରା ଛାନିଆ ହେଇଗଲେ।
କେକ୍ ଦେଖିବ ବୋଲି। କେକ୍ ଏଇଭଳି ଭାବରେ ହେଇଛି, ଆପଣମାନେ ଦେଖନ୍ତୁ।
ଆପଣ ବି ଏରକମ ବନେଇ ପାରିବେ।
ତାପରେ ଏଟାକୁ ବାହାରିବ, କେମିତି ବାହାରିବ ଥଣ୍ଡା ହେଲେ?
ଗୋଟେ ଥାଳି ଆଣନି।
ଥାଳି ହେଲେ ଆଗେ କଣ ଟିକେ ମାନେ ଛୁରୀରେ ଏମିତି କରିଦେଲେ, ତାପରେ ଢାକୁରି ଦେଲେ ବାହାରିଯିବ।
ହଁ, ଛୁରୀରେ କରିବା। ହଁ, ମୁଁ ପରା ସେଦିନ ଛୁରୀରେ କଣେ ଡାକ ଯା ଛୁରୀ ଆଣି।
ଆଚ୍ଛା, ଏଇଭଳି ଭାବରେ ହେଇଛି, ଟେଷ୍ଟି।
ଆମର ଗୋଟେ ଥାଳି ଆଣିନି ଛୁଆ।
ବର୍ତ୍ତମାନ ଆମର କେକ୍ କିଭଳି ଭାବରେ ଖୋଲା ହେଉଛି ଦେଖନ୍ତୁ।
ଖାଲି
ସାଇଡରେ ଆମେ ପ୍ରଥମେ ଛୁରୀ ଟିକେ ମାରି ଦଉଛୁ।
ଦେଖିବ,
ଏଇଠି ଥାଳି
ଏଟା କାଟାଯିବ ପଛର
ମୁଁ କହିନି କଞ୍ଚା ଯଦି ଥିବ।
ବନ୍ଦ କର, ବନ୍ଦ।
ନା, ସାଇଡ୍ ଆମେ କରିଦେଇକି ତାପରେ ଗୋଟେ ଥାଳିରେ ଆମେ
ଏଇ ମେନ୍ ହେଲା ଏଟା ଗୋଟେ ତାର କେକ୍ ପାଇଁ ଗୋଟେ ଥାଏ ଇଏ ଷ୍ଟିଲ, ଆମର ନାହିଁ ଯଦି ସିଲଭର ଲାଗିଯାଉଛି।
ହଁ, ସେଟା ମେସିନରେ କରନ୍ତି ଗୋଟେ।
ଆମର ନାହିଁ ଯେହେତୁ ଆମେ ନଥିଲେ ଆମେ କେନ କିଛି ନହେଲେ ଆମେ ଭାଙ୍ଗି ଭୁଙ୍ଗି ଖାଇପାରିବା।
ଏଇଭଳି ଭାବରେ ଘରୋଇ ଭାବେ ପ୍ରସ୍ତୁତ କରିପାରିବେ ଆପଣମାନେ। ଘରେ ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରିପାରିବେ କିଛି ମାନେ। ହଁ, ଆଚ୍ଛା, ସେଥିପାଇଁ
ମାନେ ପୁରା କେକ୍ ଭଳିଆ ଲାଗିବ।
କାର
ମୁଁ କହିଲି ନନଭେଜ ପାଇଁ ଏଥିରେ ଅଣ୍ଡା ଆଡ୍ କରିକି କରାଯାଏ, ସେ ଯୋଉ ଗୋଳେଇଲା ବେଳେ ମୁଁ ଦେଖିଛି।
ଆଉ ଯେ ଗଲେ
ପିଟି ଦେ।
ତାପରେ
ଭାଙ୍ଗି ଫାଟି ଯିବ।
ଖାଲି ଶାଳ କାମ ହଉଛି ନା କଣ ଏଠି? ବାହାରି ନାହିଁ କେକ୍, ବାହାରିଛି।
ବାହାରିଛି ବାହାରିଛି।
ଟାଣ ଟାଣ।
ଏ ହେ, ନରମ ଅଛି, ହେଇନାହିଁ।
ନା ନା, ଠିକ ଅଛି, ସେ ଲାଗି ଯାଉଛି ନା, ଲାଗି ଯାଉଛି, ଏଇ ହଉଛି କଥା।
ନା ନା, ଏଇଟା ଯେ ସାଇଡ ର ବହି ହେଇଥିଲା।
ସେଥିପାଇଁ ପତ୍ରଟା ଦେଇଥିଲେ ନା। ତାପରେ ବି ଆମେ ସେପଟ ସାଇଡଟା ରଖିକି କଟ୍ କରିବା ନା, ସେପଟଟା ଟିକେ ଫ୍ରେଶ ଦେଖାଯାଉଛି।
ଏଇଟା ଯୋଉ କରନ୍ତି ଝିଲ ପିଠା।
କଦଳୀ ପତ୍ର ବାସିଛୁ।
ସେଟା କହନ୍ତି ପୋଡା ପିଠା, ପୋଡ ପିଠା।
ଏଇ ଯେ ପତ୍ରଟା ଡବଲ ନା କି ନା
ନା ନା, ୟାରକ ତ ପକେଇ କରନ୍ତି ପୋଡ ପିଠା। ଏଇ ଯୋଉ ଏଠା ନୁହଁ।
ଆମେ ଉଲଟେଇ ଦେବା ବର୍ତ୍ତମାନ, ଉଲଟେଇ ଦେଲେ ସୁନ୍ଦର ଦେଖାଯିବ।
ନା, ଆଜି ବହୁତ ନରମ।
ବାহ, ଏଇଟା ଆମର ପ୍ରସ୍ତୁତ ହେଇଗଲା କେକ୍।
ଆମର ଯେ ସାଇଡ ର ଆମର ଯଦି ସେ ଥାନ୍ତା।
ସେଇଟା ମୋର।
ଏଇଟା ଭାଉଜ ଖାଇବେ କୁରିକି। ହାତ ବଢେଇ ସାରିଲେନି,
ଆ,
ନା ନା, ଏଇଟା ସବୁ ଟିକେ ଟେଷ୍ଟ ଟେଷ୍ଟ କର।
ଖାଇବେ ବୋଲି ହାତ ବଢେଇ ସାରିଲେନି। ଦେଖିବା ଦିଅ। ଏ ପ୍ରସ୍ତୁତ ହେଇସାରିଛି, ବହୁତ ସୁନ୍ଦର ହେଇଛି।
ମତେ ଦେଲେ।
ମା, ତମ ପେଟ କାଟିବ। ଯିଏ ଲୋକ ଫାଷ୍ଟ ମାଗିଲେ ଦେଇନାହାନ୍ତି,
ଦିଅ।
ଏବେ ତା ପାଖରେ ଅଛି।
ଯିଏ ଫାଷ୍ଟ ଖାଇଛନ୍ତି ପେଟ କାଟିବ।
ସିଏ ନେଇକି ପଳେଇଲା।
ମୁଁ ଖାଇନାହିଁ ସେଥିପାଇଁ ମୁଁ କହିଲି।
ଆଉ କଣ ଖାଇବ?
ଦୀପ ଖାଇକି ଦେଖୁନୁ
ହଁ, ଦେଖିବା।
କେକ୍ କେମିତି ଲାଗୁଛି।
ବାহ, ବର୍ତ୍ତମାନ ଆମର ଏଠି କେକ୍ ରହିଯାଇଛି, ଯୋଉଟା କି କାଲି ଆମର ଗେଲି ମା, ନାଁ କଣ ଦିଆହେଇଛି?
ଅନ
ଝିଲି ମୁଁ ଦେଇଥିଲି, ଆଉ କଣ?
ପିଉ।
ଲକ୍ଷ୍ମୀ, ପିହୁ, ଭାଉଜ ଦେଇଛନ୍ତି ପିହୁ।
ମାନେ ଯୋଉମାନେ ଥିବେ ସେମାନଙ୍କ ମୁହଁ ମିଠା କରିବେ।
ହଁ, ଏଇଟା କାଲି ହଉଛି ଆସିଲେ ସେ କାଟିବେ। ଆଉ ଏଠି ଆମର ପ୍ରସ୍ତୁତ ହେଇଯାଇଛି ରାତିକା ପାଇଁ ଡିନର ନା କଣ? ଡିନରରେ ରୁଟି, କ୍ଷୀର, ଏଠି କଷା।
କଷା ମାନେ ଖାଲି ଫୁଟଣ ପକେଇ ଦେଇ ତ ଦେଖିଥିଲେ।
ହଁ, କେକ୍ କିଭଳି ଭାବରେ ପ୍ରସ୍ତୁତ ହେଲା ଆପଣମାନେ ତ ଦେଖିଥିବେ। ବହୁତ ସହଜ ଉପାୟରେ ଘରେ ଆପଣମାନେ ପ୍ରସ୍ତୁତ କରିପାରିବେ। ଭାଉଜ ଟିକେ ରେସିପି କହିବେ କଣ କଣ ଏଥିରେ ମିଶିଛି।
ତଥାପି ଟିକେ ଜଣେଇଦେବେ।
ମଇଦା।
ଆଚ୍ଛା।
2 କପ୍ ମଇଦା, 2 କପ୍ ଚିନି ଆଉ କପେ ତେଲ, ରିଫାଇନ୍ ତେଲ, ଘିଅ ବି ଦେଇପାରିବେ। ଆଉ କ'ଣ କରିବା, କଫି।
ଏଇଭଳି ଭାବରେ ମୁଁ ଯାଇକି ଭୁଲି ଆଉ ଆଚ୍ଛା।
ଅମୁଲ। ଅମୁଲ ଆଉ କ୍ଷୀର 2 କପ୍ ଦବ। ଆଉ ତାପରେ ଆମର ଗୋଳେଇ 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 ଆମର ଯୋଉ ଭଳିଆ ପ୍ରସ୍ତୁତି କଲେ ସେଇଭଳି କରିବେ। ଆଉ କେକ୍ଟା ଥରେ କରିକି ଖାଆନ୍ତୁ, ଆଉ ଖାଇସାରି କମେଣ୍ଟ କରିବେ।
ଆଚ୍ଛା।
କେକ୍ଟା ଆମର
କିଭଳି ହେଇଛି ଏଠି ତ ଆପଣମାନେ ଟେଷ୍ଟ କରିପାରିବେନି, ଖାଇସାରିକି ଆପଣ କହିବେ, ଆପଣ ନିଜେ ପ୍ରସ୍ତୁତ କରିବେ।
ଏଟା କାଲିକି କଟାଯାଏ ଆମ।
ହଁ, ଆସିଲେ ହାପି ବର୍ଥଡେ କରିଦେବା ଏକାଥରେ।
ହଁ।
ତେବେ କେକ୍ ତ ଆମର ଏଇଭଳି ଭାବେ ପ୍ରସ୍ତୁତ ହେଇସାରିଛି। କାଲି ଆମର ଝିଲିମା ଆସିଲେ ସେ କେକ୍ କଟ୍ କରିବେ। ଆଉ ବହୁତ ସହଜ ଉପାୟରେ ଆପଣମାନେ କେକ୍ ତିଆରି କରିପାରିବେ ଘରେ, ଆପଣମାନେ ଦେଖିପାରିଲେ ଭିଡ଼ିଓରେ। ସୋ ଆଉ ବେଶୀ କିଛି କହିବୁନି, ଭିଡ଼ିଓଟି ବହୁତ ଲମ୍ବା ହେଇସାରିଛି ଆମେ ଆଶା କରୁଛୁ। ତେବେ ଆଜିର ଭିଡ଼ିଓଟିକୁ
ଏଇଠି ଏଣ୍ଡ କରିବା।
ଆଉ କଣ କହିବି?
ଆଉ କଣ କହିବା?
ଆଉ ଖାଇବା ପିଇବାଟା ଟିକେ
ଏଟା ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ ଟା କରନ୍ତୁ।
ଆମ ବେବି ନାହିଁ, ବହୁତ ମୁଣ୍ଡ ଦୁଃଖ ଅଛି।
ହଁ, ମନ ଦୁଃଖ ଅଛି, ବେବି ଆସିଲେ ମାନେ ଘର ବହୁତ
ବହୁତ ଖୁସି।
ନାଚି ଉଠିବେ।
ଖୁସି ଲାଗିବ। ତେଣୁ ସେଥିପାଇଁ ଆମେ କିଛି କଣ୍ଟେଣ୍ଟ ପାଉନଥିଲୁ। ଆଜି ଆପଣମାନଙ୍କ ପାଇଁ ଏଇ ରେସିପିଟି ସେୟାର କଲୁ। କେକ୍ଟି କିଭଳି ଭାବରେ ହେଇଛି ଆପଣମାନେ ନିଜେ କରିବେ, ଟେଷ୍ଟ କରି ତାପରେ କହିବେ, କାହିଁକିନା ଏଠି ତ ଆପଣ ଟେଷ୍ଟ କରିପାରିବେନି, ନିଜେ ପ୍ରସ୍ତୁତ କରିବେ ତାପରେ କେମିତି।
ଆମେ ବି କହିଲେ ବି ଯଦି ଭଲ ହେଇଛି ଆପଣ
ହଁ, ତାପରେ ବି ଆମେ 2ଟା କପ୍ ମଇଦା ହିସାବରେ ଏତିକି ବଡ଼ ହେଇଛି। ଆପଣ ଯେତେ ଆମାଉଣ୍ଟ ବଢେଇବେ ସେଇ ହିସାବରେ ମଲ୍ଟିପ୍ଲାଏ କରିକି ବଢେଇବେ। ଆଉ ତେବେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ରହୁଛେ, ନମସ୍କାର।